Jungle.
Mohana କଂଗ୍ରେସର ବିଶାଳ ବାଇକ୍ ରାଲି। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ 2000 କଂଗ୍ରେସ ସମର୍ଥକମାନଙ୍କୁ ଧରି ମୋହନାର ବିଶାଳ ମୋଟରସାଇକେଲ ରାଲି ଶୋଭାଯାତ୍ରା କରିଥିଲେ। ସ୍ଥାନୀୟ କଲେଜ ଛକଠାରୁ ଶୋଭାଯାତ୍ରା ବାହାରି କଣ୍ଟେଇକୋଳି ପର୍ଯ୍ୟନ୍ତ ଯାଇ ପୁଣି ପିଣ୍ଡି ଗ୍ରାମରେ ପହଞ୍ଚିଥିଲା। ମୋହନାର ପ୍ରତ୍ୟେକ ଛକଠାରେ ପଥପ୍ରାନ୍ତ ସଭା କରି କଂଗ୍ରେସ ଆସିଲେ ବେକାରୀ ଭତ୍ତା 2000, ବାର୍ଦ୍ଧକ୍ୟ ଭତ୍ତା 2000, ଦାଦନ ଶ୍ରମିକଙ୍କ ପାଇଁ ରୋଜଗାରର ପନ୍ଥା, ଅଧା ରହିଯାଇଥିବା କାମକୁ ସମ୍ପୂର୍ଣ୍ଣ କରିବା, କୃଷକ ଋଣ ଛାଡ଼ ଏସବୁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ବ୍ଲକ କଂଗ୍ରେସ ସଭାପତି ରମେଶ ବିଷୋୟୀଙ୍କ ସହିତ ଦଳୀୟ କର୍ମୀମାନେ ଉପସ୍ଥିତ ରହି ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଦାଶରଥି ଗମାଙ୍ଗ।
କଂଗ୍ରେସ ପାର୍ଟି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଭାରତ ଜାତୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ସେ ଅଛନ୍ତି ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମୋର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଡକ୍ଟର ଅଜୟ କୁମାର ଇନଚାର୍ଜ ଅଫ ଓଡ଼ିଶା ଏବଂ ମୋର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ, ଏ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି ବୋଲି ମୋତେ ପୁଣି ଥରେ ରିପିଟ୍ ଆଉ ଥରେ ବିଧାନସଭା ତରଫରୁ କଂଗ୍ରେସ ପାର୍ଟି ଟିକଟ
କେତେ ଚ୍ୟାଲେଞ୍ଜ ରହିବ?
କୃଷକକୁ ଆମେ କୃଷକ ଋଣ ଛାଡ଼ କରିବୁ। କୃଷକ ଋଣ ଛାଡ଼ କରିବା ସାଙ୍ଗରେ ଆମେ କୃଷକମାନଙ୍କୁ ଆପଣମାନଙ୍କର ଆମେ ପେନସନ ସେମାନଙ୍କୁ 2000 ଟଙ୍କା ଲେଖା ଆମେ ସେମାନଙ୍କୁ ପେନସନ ଦେବୁ। ତା ସାଙ୍ଗରେ ବେକାରୀ ଭତ୍ତା, ଯୋଉ ପିଲାମାନେ ପାଠଶାଠ ପଢିକିରି ସେମାନେ ବେକାର ରହିଛନ୍ତି।